ଆଜି ପ୍ରକାଶ ପାଇଛି ମେଟ୍ରିକ ରେଜଲ୍ଟ। ମେଟ୍ରିକ ପରୀକ୍ଷା ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ମୁତାବକ ରାଜ୍ୟରେ ମୋଟ 95.33% ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏ ଗ୍ରେଡ୍ ଅର୍ଥାତ୍ 540ରୁ 600 ମଧ୍ୟରେ ମାର୍କ ରଖିଥିବା ପିଲାଙ୍କ A1 ଗ୍ରେଡ୍ରେ ଗଣତି କରାଯାଏ। ଏ ପିଲାଙ୍କ ସଂଖ୍ୟା 2456 ଜଣ। ସେହିଭଳି A2 ଗ୍ରେଡ୍ରେ ଅର୍ଥାତ୍ 480ରୁ 539 ମଧ୍ୟରେ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା 15,681 ଜଣ। ଅନ୍ୟପଟେ B1 ଅର୍ଥାତ୍ 420ରୁ 479 ମଧ୍ୟରେ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 53,565 ଜଣ। B2 ଅର୍ଥାତ୍ 360ରୁ 419 ମଧ୍ୟରେ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ରହିଛି 86,103 ଜଣ। ସି ଗ୍ରେଡ୍ରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା 300ରୁ 359, 1,29,813 ଜଣ। ଡି ଗ୍ରେଡ୍ରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା 240ରୁ 299, 1,46,152 ଜଣ। ଇ ଗ୍ରେଡ୍ରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା 198ରୁ 239, 95,481 ଜଣ। ଅନ୍ୟପଟେ 3310ଟି ସ୍କୁଲ 100% ରେଜଲ୍ଟ କରିଛି। ସୂଚନା ଥାଉ କି ଚଳିତ ବର୍ଷ ମୋଟ 54,670 ଜଣ ପିଲା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 53,306 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 8364। ଉତ୍ତୀର୍ଣ୍ଣ ହୋଇଥିବା ମୋଟ ପିଲାଙ୍କ ସଂଖ୍ୟା 5,19,251 ଜଣ। Bureau report, Anukul TV.